ଗରିବ ଗୁରୁବା ବସ୍ତି ବାସିନ୍ଦା ଏବଂ ଖୁଚୁରା ବ୍ୟବସାୟୀ, ଖୁଚୁରା ଦୋକାନୀ, ସେମାନଙ୍କୁ କୋଟିପତି ହେବାର ସ୍ୱପ୍ନ ଦେଖେଇ ଏଇ ଜାଲ ଲଟେରୀ କାରବାର ଦୀର୍ଘ ପ୍ରାୟ 18 ବର୍ଷ ଧରି ଚାଲି ଆସୁଥିଲା। ଏହି ଲଟେରୀ ର୍ୟାକେଟରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ନିକଟରୁ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଜାଲ ଲଟେରୀ ଜବତ କରିଥିଲା ରାଉରକେଲା ପୋଲିସ।
ସାଧାରଣ ଖଟିଖିଆ, ମଜୁରିଆ ଓ ବସ୍ତି ବାସିନ୍ଦାଙ୍କୁ କୋଟିପତି ହେବାର ସ୍ୱପ୍ନ ଦେଖାଇ ଠକଙ୍କ ନୂଆ ତରିକାର ପର୍ଦ୍ଦାଫାଶ। ରାଉରକେଲା ସହରରେ ନକଲି ଟିକେଟ୍ ଲଟେରୀ ବିକ୍ରି କରି ଲୋକଙ୍କୁ ଠକି ଚାଲୁଥିଲେ। ମାତ୍ର 6 ଟଙ୍କା ଲଟେରୀରୁ ଲକ୍ଷାଧିକ ଟଙ୍କା ଜିତିବାର ଲୋଭ ଦେଖାଉଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଦୁର୍ବୃତ୍ତ ମିଶି ଲୋକଙ୍କୁ ଅଧିକ ଟଙ୍କା ପାଇବାର ଲୋଭ ଦେଖାଇ କରୁଥିଲେ ଠକେଇ। 7 ଜଣିଆ ଠକ ଗ୍ୟାଙ୍ଗରୁ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରି ଜବତ କରିଥିଲା ନଗଦ 25 ଲକ୍ଷ ଟଙ୍କା। ଦୀର୍ଘ 17 ବର୍ଷ ଧରି ରାଉରକେଲାରେ ଏମାନେ ଚଳାଇଥିଲେ ନକଲି ଲଟେରୀର ବ୍ୟାପାର।
2025 ମସିହା ମେ 27 ତାରିଖରେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କରିଥିଲେ ବାଙ୍କୋ ଖଣି ଅଞ୍ଚଳରୁ। ଏହି ଘଟଣାକୁ ନେଇ କେବଳ ରାଉରକେଲା ପୋଲିସ ନୁହେଁ, ରାଜ୍ୟ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। ତେଣୁ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏନ୍ଆଇଏ ଏହି ମାମଲାର ତଦନ୍ତ ଭାର ନେଇଥିଲା ଏବଂ 11 ଜଣଙ୍କ ନାଁରେ ମାମଲା ଦାୟର କରିଥିଲା। ବାଙ୍କୋ ଖଣି ଅଞ୍ଚଳରେ ରହୁଥିବା ଜଣେ ମାଓବାଦୀ ସମର୍ଥକଙ୍କୁ ଗିରଫ କରିବା ପରେ ଏଇ ଯୋଉ ବିସ୍ଫୋରକ ଭ୍ୟାନ୍ ଲୁଟ୍ ମାମଲାରେ 11 ଜଣଙ୍କର ସମ୍ପୃକ୍ତି ଥିବା ନଜରକୁ ଆସିଥିଲା ଏବଂ ଏଇ 11 ଜଣ ଯୋଉ ହାର୍ଡକୋର ମାଓବାଦୀ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ।
ମେ ମାସ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବାଙ୍କଠାରେ ଥିବା ପଥର ଖଣିକୁ ଯାଉଥିବା 4000 କିଲୋ ବିସ୍ଫୋରକକୁ ଲୁଟ୍ କରିନେଇଥିଲେ ମାଓବାଦୀ। ପରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୁରକ୍ଷା ବାହିନୀର ମିଳିତ ଅପରେସନରେ ଉଦ୍ଧାର ହୋଇଥିଲା ଲୁଟ୍ ସାମଗ୍ରୀ। ଏନ୍ଆଇଏ ବାଙ୍କୋ ଖଣି ଅଞ୍ଚଳରୁ ଏହି ଲୁଟ୍ର ମୁଖ୍ୟ କାର୍ପଟଦାର କୁଲୁ ମୁଣ୍ଡାକୁ ଗିରଫ କରିଥିଲା।
ରାଉରକେଲା ଶିଳ୍ପ ସହରରେ ଖଣ୍ଡା ଏବଂ ବନ୍ଧୁକର ପ୍ରଚଳନ ପର୍ଦ୍ଦାଫାଶ କରିଥିଲା ରାଉରକେଲା ପୋଲିସ। କୁଆଁରମୁଣ୍ଡାରେ ଜଣେ ଅସାମାଜିକ ବ୍ୟକ୍ତି ଘର ଭଡ଼ା ନେଇ ମହଜୁଦ କରି ରଖୁଥିଲା ଏବଂ ପରବର୍ତ୍ତୀ ସମୟରେ କେବଳ ରାଉରକେଲା ନୁହେଁ, ରାଉରକେଲା ଆଖପାଖ ଅଞ୍ଚଳରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଯୁବକମାନଙ୍କୁ ଖଣ୍ଡା ଏବଂ ବନ୍ଧୁକ ଯୋଗାଉଥିଲା। ନିଜର ଅସାମାଜିକ କାର୍ଯ୍ୟକଳାପ ଦୀର୍ଘଦିନ ଧରି ଚଲାଇବା ପରେ ବନ୍ଧୁକ ଏବଂ ଖଣ୍ଡା ବ୍ୟବସାୟକୁ ଆଦରି ନେଇଥିଲା ଅସାମାଜିକ ବ୍ୟକ୍ତି ଜଣକ। ସେ ସମ୍ପର୍କରେ ଖବର ପାଇଲା ରାଉରକେଲା ପୋଲିସ। ଗୋଦାମ ଉପରେ ଚଢ଼ଉ କରି 35ଟିରୁ ଉର୍ଦ୍ଧ୍ୱ ଖଣ୍ଡା ଏବଂ ବନ୍ଧୁକ ଜବତ କରିଥିଲା ଏବଂ ଏହି ମାମଲାରେ ମୁଖ୍ୟ ଆରୋପି ଗିରଫ କରିଛି ରାଉରକେଲା ପୋଲିସ।
ରାଉରକେଲାର ମାହୋଲ ଅଶାନ୍ତ କରି ନିଜ ନିଜର ଅସାମାଜିକ କାର୍ଯ୍ୟକଳାପକୁ ଚାଲୁ ରଖିବା ପାଇଁ ଚେଷ୍ଟା କରିଥିଲେ ଅପରାଧୀ। ସୁନୀଲ ମାଝୀ ରାଉରକେଲା ସହରକୁ ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟରୁ ଆଣୁଥିଲା ବନ୍ଧୁକ ସହିତ ଖଣ୍ଡା ଭୁଜାଲି। 10,000 ଟଙ୍କାରେ ବିକୁଥିଲା ବନ୍ଧୁକ ଓ ଖଣ୍ଡା। ନଭେମ୍ବର 1 ତାରିଖ ରାତିରେ କ୍ରିମିନାଲକୁ ବନ୍ଧୁକ ସପ୍ଲାଇ କରିବା ସମୟରେ ଧରାପଡ଼ିଥିଲା ସୁନୀଲ। ଜବତ ହୋଇଥିଲା ବହୁ ଦେଶୀ ଓ ବିଦେଶୀ ବନ୍ଧୁକ ସହିତ 35ଟି ଖଣ୍ଡା।
ଅକ୍ଟୋବର 27, 2025, ବଣେଇ ଟାଉନ୍ ତଥା ଥାନାରୁ ମାତ୍ର ଅଧ କିଲୋମିଟର ଦୂର ହେଇଥିଲା ଡକାୟତ। ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା। କାରଣ ମା ଝିଅ ଥିଲେ ଘରେ। ଚାକରକୁ ବାନ୍ଧି ପିଟିବା ସହିତ ମା ଝିଅକୁ ବାନ୍ଧି ତାଙ୍କ ସମ୍ମୁଖରେ ଲୁଟି ନେଇଥିଲେ। କିନ୍ତୁ ଚଞ୍ଚଳ ସୃଷ୍ଟି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟେର ପାଇନାହିଁ ପୋଲିସ। ଏବେ ବି ମଧ୍ୟ ଡକାୟତମାନେ ଖୋଲେ ଆମ୍ ବୁଲୁଥିବା ଲାଗୁଛି ଯେ କାରଣ ଆଜି ପର୍ଯ୍ୟନ୍ତ ପୋଲିସ ତାର କୌଣସି ସନ୍ଧାନ ପାଇନାହିଁ। ଟ୍ରାନ୍ସପୋର୍ଟକୁ ଟାର୍ଗେଟ କରି ଚଲାଇଥିଲେ ଡକାୟତ। ପ୍ରତ୍ୟେକ ଟ୍ରାନ୍ସପୋର୍ଟରୁ 3 ଲକ୍ଷ, କେଉଁଠି 5 ଲକ୍ଷ, ଏଇଭଳି ଟାର୍ଗେଟରେ ଚାଲିଥିଲା। ଶେଷରେ ହେଇଥିଲା ନଭେମ୍ବର 23, 2025ରେ ଏନକାଉଣ୍ଟର। ସେଇ ଡକାୟତକୁ ପାଇଥିଲେ ଏବଂ 3 ଜଣଙ୍କୁ ଏନକାଉଣ୍ଟର କରିଥିଲେ। ତାଙ୍କ ଗୋଡ଼ରେ ବାଜିଥିଲା ଗୁଳି। 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
27 ଅକ୍ଟୋବର 2025ରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ମୁଖ୍ୟ ସହରରେ ହୋଇଥିଲା ଡକାୟତି। 4 ଜଣ ଡକାୟତ ପରିବାର ଲୋକଙ୍କୁ ମାଡ଼ ମାରିବା ସହିତ ଲୁଟି ନେଇଥିଲେ 1 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା ଓ ସୁନା ଗହଣା। ବଣାଇ ଥାନାରୁ 500 ମିଟର ଦୂରରେ ଥିବା ରଶ୍ମି ଇଲେକ୍ଟ୍ରିକାଲ ବ୍ୟବସାୟୀ ଘରେ ଲୁଟ୍ ହୋଇଥିଲା। ପ୍ରାୟ 200 ଗ୍ରାମ ସୁନା ଅଳଙ୍କାର ଓ ପ୍ରାୟ 22 ଲକ୍ଷ ଟଙ୍କା, ଏପରି 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟିଥିଲେ। ଏହାର କିଛି ଦିନ ମଧ୍ୟରେ ବଣାଇରେ ଆହୁରି ଅନେକ ଡକାୟତି ହୋଇଥିଲା। ଚୋରି ଏବଂ ଡକାୟତି ଘଟଣା ନେଇ ଅଞ୍ଚଳରେ ଭୟ ଓ ଅସନ୍ତୋଷ ଦେଖାଦେଇଥିଲା। ଅନେକ ମାମଲାରେ ପୋଲିସ ଡକାୟତକୁ ଧରିବାରେ ସଫଳ ହୋଇନଥିଲା। ବଣାଇ ଉପଖଣ୍ଡରେ ହୋଇଥିବା 5 ବଡ଼ ଡକାୟତିରେ ସମ୍ପୃକ୍ତ 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।
ସେପ୍ଟେମ୍ବର 25, 2025, 520 ଜାତୀୟ ରାଜପଥ କେ ବୋଲାଙ୍ଗ ଥାନା ନିକଟରେ ହୋଇଥିଲା ଗୋଟିଏ ମର୍ମନ୍ତୁଦ ଘଟଣା। ବସ୍କୁ ମାରିଥିଲା ଟ୍ରକ୍, ଯାହାଫଳରେ 6 ଜଣଙ୍କର ପ୍ରାଣ ହରାଇ ବସିଥିଲେ, ଆଉ ବହୁତ ଜଣ ଆହତ ହୋଇଥିଲେ ସହିତ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ସେଇଦିନକୁ ମନେ ପଡ଼ିଲେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ହସ୍ପିଟାଲରେ କାନ୍ଦ ବୋବାଳ ଫାଟି ପଡ଼ୁଥିଲା। ସେଇ ଦିନଟି ବହୁତ ଦୁଃଖଦ ଘଟଣା ବୋଲିକିନା ମନେ ପକାଇଥାନ୍ତି 2025।
25 ସେପ୍ଟେମ୍ବରରେ କେ ବଲାଙ୍ଗ ଥାନାରୁ 2.5 କିଲୋମିଟର ଦୂର 520 ନମ୍ବର ଜାତୀୟ ରାଜପଥରେ ହୋଇଥିଲା ମର୍ମନ୍ତୁଦ ଘଟଣା। ରାଉରକେଲାରୁ କୋଇଡ଼ା ଯାଉଥିବା ଏକ ଘରୋଇ ବସ୍ ସହିତ ଟ୍ରକ୍ର ଧକ୍କା ହୋଇଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ହେଲା। ଆହତ ହୋଇଥିଲେ 30ରୁ ଅଧିକ ଜଣ।